ଆଜ୍ଞା, ଆପଣମାନେ ଜାଣିଛନ୍ତି, ଏବେ ବିବାହଘର ସିଜିନ୍ ଚାଲିଛି। ସମସ୍ତେ ଆସୁଛନ୍ତି ଝିଅ ଦେଖିବା ପାଇଁ ଏବଂ ସମସ୍ତେ ଯାଉଛନ୍ତି ପୁଅ ଦେଖିବା ପାଇଁ। ସେହି ସମୟରେ ଗୋଟିଏ ପୁଅ ଘରର ଲୋକ ଝିଅ ଘରକୁ ଆସିଥାନ୍ତି ଦେଖିବା ପାଇଁ। ସେଠାରେ ଚାଲିଥାଏ ଯୌତୁକ ବ୍ୟବସ୍ଥା, ଯେ କିଏ କ'ଣ ଯୌତୁକ ଦେବ। ତେଣୁ ଯିଏ ଆସିଛନ୍ତି ପୁଅର ବାପା, ସେ ଝିଅର ବାପାକୁ କହୁଛନ୍ତି, ତୁମେ ମୋତେ ଏଇ ଯୌତୁକ ଦେବା ଦରକାର, ଇଏ ହେଉଛି ଆମର ଆଧୁନିକ ଯୌତୁକ। ଝିଅର ବାପା କହିଲେ, ଆଜ୍ଞା ସପୁନ୍ତି, ଆଉ କ'ଣଟା ଯୌତୁକଟା ଟିକେ କହୁନାହାନ୍ତି। ସେ କହିଲେ, ହଉ ଶୁଣ, ତୁମେ ଗୋଟେ ଗ୍ୟାସ୍ ସିଲିଣ୍ଡର ମୋତେ ଯୌତୁକ ହିସାବରେ ଦେବ, ତା ଦେହରେ LPG gas ପୁରା ଫୁଲ୍ ଥିବା ଦରକାର। ଏହାପରେ ମୋତେ 10 ଲିଟର ପେଟ୍ରୋଲ ଦେବ ଏବଂ ଏହା ସହିତ କିଛି CNG gas ମଧ୍ୟ ଦେବ। ଯଦି ଦେବ ତାହେଲେ ତୁମ ଝିଅ ମୋ ଘରକୁ ବୋହୂ ହେଇଯିବ, ନଚେତ୍ ବାହାଘର ପୁରା ବନ୍ଦ। ଏହାକୁ ଶୁଣିକିରି ଝିଅର ବାପା କହିଲା, ଆଜ୍ଞା, ମୁଁ ଏହା ଦେଇପାରିବିନି, କାରଣ ଏହା ତ ଅମୂଲ୍ୟ ମୂଲ୍ୟ। ପୁଅର ବାପା କହିଲେ, ଯଦି ନଦେବ ଆଜିଠାରୁ ବିବାହଘର ବନ୍ଦ, ତୁମେ ଅଲଗା ମୁଁ ଅଲଗା। ଆଜ୍ଞା, ଯଦି ଏଇ କଥାଟି ଭଲ ଲାଗୁଛି ତାହେଲେ ଆପଣମାନେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ବର୍ତ୍ତମାନ ଅମୂଲ୍ୟ ମୂଲ୍ୟ ଏହି LPGକୁ ସାଇତି ରଖିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।